ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନନ୍ତ ଶର୍ମା ଆପଣମାନଙ୍କୁ welcome କରୁଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ମୋଟିଭେସନାଲକୁ। ସାଙ୍ଗମାନେ, ମା ଏପରି ଏକ ଶବ୍ଦ ଯାହାର ସଂଜ୍ଞା ବର୍ଣ୍ଣନା କରିବା ଆମ ପାଇଁ ଅସମ୍ଭବ। ପୃଥିବୀର ସବୁଠାରୁ ମଧୁର ଡାକ ହେଉଛି ମା। ବିନ୍ଦୁ ବିନ୍ଦୁ ରକ୍ତ ଯୋଡ଼ି ଯେ ସନ୍ତାନକୁ ଜନ୍ମ ଦିଏ, ସେ ହେଉଛି ମା। ହଜାରେ କଷ୍ଟ ସହି ଯେ ସନ୍ତାନକୁ ସୁଖ ଦେଇଥାଏ ବା ତା ମନରେ ଖୁସି ଆଣିଥାଏ, ସେ ହେଉଛି ମା। ନିଜର ନିଦ ହଜେଇ ଯେ ସନ୍ତାନକୁ ଶୁଆଇ ଦେଇଥାଏ, ସେ ହେଉଛି ମା। ଜୀବନ ଯୁଦ୍ଧରେ ସାରଥି ସାଜି ସନ୍ତାନର ଯିଏ ଉନ୍ନତିମୂଳକ କାର୍ଯ୍ୟରେ ସାହାଯ୍ୟ କରିଥାଏ, ସେ ହେଉଛି ମା। ତେଣୁ ମାର ଋଣକୁ ଆମେ କେବେ ହେଲେ ଶୁଝିପାରିବା ନାହିଁ। ତେଣୁ ମା ତା ଜୀବନ ସାରା କେତେ ଘାତ ପ୍ରତିଘାତ ସହି ଗୋଟେ ଛୁଆଟିକୁ ଲାଳନ ପାଳନ କରିଥାଏ। ଆପଣମାନେ ଦେଖିବେ, କାହାକୁ ଯଦି ଗୋଟେ ସୁନା ମୁଣ୍ଡାଟେ ଦିଆଯାଏ ଏବଂ ତାକୁ କୁହାଯାଏ, ଏ ସୁନା ମୁଣ୍ଡା ଖାଲି ତୁ ଜଗିଥିବୁ, ଦେଖିବେ ସେ ଲୋକଟି ସେ ସୁନା ମୁଣ୍ଡାକୁ ମାଟିରେ ପରିଣତ କରିଦେଇଥିବ। କିନ୍ତୁ ଯଦି ସେଇ ଲୋକକୁ ମାଟି କିଛି ଦେବେ ବା ଗୋଟେ ଜାଗାଟେ ତାକୁ ଦେବେ, କହିବେ ଜାଗା ତୋର, ଦେଖିବେ ସେ ମାସେ 2 ମାସ ପରେ ସେ ଜାଗାରେ ସୁନା ଫଳ ଦେଇଥିବ। ତେଣୁ କାହିଁକି ନା ଆମର ସବୁବେଳେ ସ୍ୱାର୍ଥ ରହୁଛି, ଆମ ମନରେ ସବୁବେଳେ ସ୍ୱାର୍ଥ ରହୁଛି। ତେଣୁ ଯେତେବେଳେ ସ୍ୱାର୍ଥ ହାସଲ ନ ହେଉଛି, ସେଇ ସମୟରେ କ'ଣ ହେଉଛି, ଲୋକଟି ସ୍ୱାର୍ଥ ହାସଲ ନହେଲେ ସେ ତାକୁ ସଦୁପଯୋଗ କରୁନି। ଆପଣ ଯେଉଁ ଜିନିଷଟି ତାକୁ ଦେବେ, ସେ ତାର ମୂଲ୍ୟ ବୁଝୁନି, ତାର ସଦୁପଯୋଗ କରୁନି, ଦୁରୁପଯୋଗ କରୁଛି। ତେଣୁ ଯଦି ସ୍ୱାର୍ଥ ତାର ଅଛି, ତାହେଲେ ସେ ଜିନିଷକୁ ସେ ତାର ସଦୁପଯୋଗ କରୁଛି। କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ ହେଲା, ଏଠି ମା ଗୋଟେ ଶବ୍ଦ ଯିଏକି ତାର ବିନା ସ୍ୱାର୍ଥରେ ତା ଛୁଆ ପାଇଁ ସେ ଜୀବନ ସାରା ବଳି ଦେଇଥାଏ, ତା ଜୀବନକୁ ଉତ୍ସର୍ଗୀକୃତ କରିଦେଇଥାଏ। କିନ୍ତୁ ଆମେମାନେ ଛୋଟବେଳେ ଥିଲାବେଳେ ମା ଏପରି ଆମର ଚିନ୍ତା କରିଥାନ୍ତି, ଆମର ଯତ୍ନ ନେଇଥାନ୍ତି, ରାତି ରାତି ଅନିଦ୍ରା ହୋଇ ଆମର ଯତ୍ନ ନେଇଥାନ୍ତି, କିନ୍ତୁ ଆମେ ତାକୁ ବଡ଼ ହେଲେ ତାକୁ ଜାଣିପାରିନଥାଉ। ତେଣୁ ସେ ବିନା ସ୍ୱାର୍ଥରେ ଯିଏ କାମ କରେ, ସେ ହେଉଛି ମା। ତ ସାଙ୍ଗମାନେ, ଗୋଟେ ସୁନ୍ଦର ବିଷୟବସ୍ତୁ ମାଆକୁ ନେଇ ଆଜି ମୁଁ କହୁଛି। ବାପା ମରିଗଲା ପରେ ମା ପୁଅ ଦୁଇ ଜଣ ଗୋଟେ ଗାଁରେ ରହୁଥିଲେ। ମାଟି ମୂଲ ଦୁଃଖ ଲାଗି ପିଲାଟିର ଯତ୍ନ ନେଉଥାଏ। ପିଲାଟି ବହୁତ ସୁନ୍ଦର ଥାଏ, କିନ୍ତୁ ପିଲାଟି ତା ସୁନ୍ଦରତାକୁ ନେଇ ଏତେ ଗର୍ବ ଅନୁଭବ କରୁଥାଏ ଯେ କୌଣସି ଅସୁନ୍ଦର ଲୋକ ଦେଖିଲେ ଘୃଣା କରୁଥାଏ। ଏପରିକି ତା ମାଆକୁ ମଧ୍ୟ ଦେଖିଲେ ବହୁତ ଘୃଣା କରେ, କାରଣ ତା ମାଆର ଗୋଟେ ଆଖି ନଥିଲା। ତ ଥରେ ପିଲାଟିର ସ୍କୁଲକୁ ତା ମାଆକୁ ନିମନ୍ତ୍ରଣ କରାଯାଇଥାଏ। ଯେତେବେଳେ ତା ମା ସ୍କୁଲରେ ପହଞ୍ଚିଲା, ତ ସେ ପିଲାଟିର ସାଙ୍ଗମାନେ ତା ମାଆକୁ ଦେଖି ଟିକେ ପରିହାସ କଲେ, କାରଣ ତା ମାଆର ଗୋଟେ ଆଖି ନଥିଲା। ତ ତାପରେ ପିଲାଟି ସ୍କୁଲ ଆସିଲା ପରେ ତା ମାଆକୁ ବହୁତ ଗାଳି ଦେଲା। କହିଲା, ମା, ତୁ କାହିଁକି ଆମ ସ୍କୁଲକୁ ଯାଇଥିଲୁ? ତୁ ବହୁତ ଅସୁନ୍ଦର ଦେଖାଯାଉଛୁ, ଆଉ ତୋ ଅସୁନ୍ଦରତା ପାଇଁ ପିଲାମାନେ ବହୁତ ମୋତେ ପରିହାସ କଲେ, ଥଟ୍ଟା କଲେ। ତ ତୁ କାହିଁକି ମୋ ସ୍କୁଲ, ତୁ ଆଉ ନେକ୍ସଟ ଟାଇମ୍ ଠାରୁ ତୁ ମୋ ସ୍କୁଲକୁ ଆଉ ଯିବୁନି। ଏ କଥା ଶୁଣି ମା ବହୁତ ମନ ଦୁଃଖ କଲା ଏବଂ ଗୁମୁରି ଗୁମୁରି ଗୋଟେ ଘର ଭିତରେ ବରଂ କାନ୍ଦିଲା, କିନ୍ତୁ ତା କାନ୍ଦିବା ଜିନିଷଟାକୁ ତା ପୁଅ ଆଗରେ ପରିପ୍ରକାଶ କଲାନି। ତ ପିଲାଟି ମନରେ ଏତେ ଗର୍ବ ଥାଏ ଯେ ସେ କହିଲା, ମୁଁ ନାହିଁ, ମୁଁ ଏ ମା ପାଖରେ ରହିବିନି, ଏ ମା ବହୁତ ଅସୁନ୍ଦର, ତାର ଗୋଟେ ଆଖି ନାହିଁ, ତେଣୁ ମୁଁ ରହିବିନି। ସେ ଗାଁରୁ ସେ ସହରକୁ ଯିବ ବୋଲି ଚିନ୍ତା କଲା ଏବଂ ସେ ଘର ଛାଡ଼ି ପଳେଇଗଲା। ଏବଂ ସେ ତାର ବହୁତ ଇଚ୍ଛା ଥାଏ ସେ ଗୋଟେ ବଡ଼ ମଣିଷ ହେବ। ତେଣୁ ସହରକୁ ଗଲା ପରେ ସେଠି ପାଠ ପଢ଼ି ବଡ଼ ଚାକିରିଟେ କଲା ଏବଂ ଚାକିରି କଲା ପରେ ସେଠି ମ୍ୟାରେଜ୍ କରି ଘରଦ୍ୱାର କରି ରହିଗଲା ସେଠାରେ। ଏମିତି କିଛି ଦିନ ପରେ ତା ମା ତା ଗାଁରେ ଗୋଟେ ଲୋକଟାକୁ ଦେଖିଲା ଏବଂ ସେ ଲୋକଟି ତା ମାଆକୁ କହିଲା ଯେ ତମ ପୁଅ ସହରରେ ଗୋଟେ ବଡ଼ ଅଫିସର ହେଇଯାଇଛି ଏବଂ ସେଠି ବଡ଼ ଘରଟେ କରିକିନା ସେ ଜାଗାରେ ସେ ଅଛି, ଏବଂ ସେ ତା ପୁଅର ଠିକଣା ମଧ୍ୟ ତା ମାଆକୁ ଦେଇଦେଲା। ତ ତା ମା ବହୁତ ଶୁଣି, ତା ମା ତା ପୁଅ କଥା ଶୁଣି ବହୁତ ଖୁସି ହେଇଗଲା, ଯାହା ହଉ ମୋ ପୁଅ ଗୋଟେ ବଡ଼ ଲୋକ ହେଇଯାଇଛି, ବଡ଼ ଅଫିସର ହେଇଯାଇଛି। ତେଣୁ ସେ ଭାବିଲେ ତା ମାଆକୁ ଟିକେ, ତା ପୁଅକୁ ଯାଇ ଟିକେ ଦେଖା କରି ଆସିବ। ତ ସେ କ'ଣ କଲା, ତାପରେ ପରେ ତା ପୁଅକୁ ଦେଖା କରିବାକୁ ବାହାରିଗଲା ଏଇ ଲୋକଠାରୁ ଠିକଣା ନେଇକିନା। ଯେତେବେଳେ ସେ ପୁଅର ଅଫିସରେ ଯାଇ ପହଞ୍ଚିଗଲା, ତା ପୁଅ ତାକୁ ଦେଖି ଅଚିହ୍ନା ଭଳି ବ୍ୟବହାର କଲା ଏବଂ ସମସ୍ତଙ୍କ ସାମ୍ନାରେ କହିଲା, ଇଏ ମୁଁ ଏ ଲୋକଟାକୁ ଚିହ୍ନିନି। ମା ମନ ଦୁଃଖରେ ଗାଁକୁ ପଳାଇ ଆସିଲା ଏବଂ ଏମିତି କିଛି ଦିନ ଗଲା ପରେ ତା ଗାଁରୁ ଖବର ଗଲା ଯେ ତୋ ମାଙ୍କ ଦେହ ବହୁତ ଖରାପ ଅଛି, ତୋ ମା ବହୁତ ସିରିୟସ୍ ଅଛନ୍ତି, ତୁ ଶୀଘ୍ର ଆସ।
ତ ଏପରିକି ସେ ଆସିବାରେ ମଧ୍ୟ ବିଳମ୍ବ କଲା, କାରଣ ତା ପାଇଁ ତା ମା ଇମ୍ପୋର୍ଟାଣ୍ଟ ନଥିଲା, ତା ପାଇଁ ତା କାମ ଇମ୍ପୋର୍ଟାଣ୍ଟ ଥିଲା। ତ ଯେତେବେଳେ ସେ 2 ଦିନ 3 ଦିନ ପରେ ଯେତେବେଳେ ଗାଁକୁ ଫେରି ଆସିଛି, ଦେଖିଛି ତା ମା ଆଉ ନାହିଁ, ତା ମାଆର ଅନ୍ତିମ ସଂସ୍କାର ସରିଗଲାଣି। ଯେତେବେଳେ ତାର ସେ ପୁରୁଣା ଘରକୁ ଟିକେ ଯାଇଛି, ସେ ପୁରୁଣା ଘରେ ଗୋଟେ ଧଳା କାଗଜ ଉପରେ ନଜର ଆସିଛି ଏବଂ ସେ କାଗଜ ଆଣି ଯେତେବେଳେ ଦେଖିଛି, ତା ମାଆର ହାତ ଲେଖା ଚିଠିଟି ଅଛି। ଏବଂ ସେ ଚିଠି ଯେତେବେଳେ ପଢ଼ି ସାରିଛି, ସେ ଚିଠି ପଢ଼ି ସାରିଲା ପରେ ତା ପାଦ ତଳୁ ମାଟି ଖସି ଯାଇଛି। ସେ ଚିଠିରେ ଲେଖା ଥିଲା, କହିଲା, ପୁଅ, ମୁଁ ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି। ତୋତେ ମୁଁ ଜୀବନଠୁ ଅଧିକ ଭଲ ପାଉଥିଲି ଆଉ ଏବେ ବି ପାଉଛି। ଆଉ ତୁ ଯେଉଁ ମୋର ଅସୁନ୍ଦରତାକୁ ନେଇ ଘୃଣା କରୁଥିଲୁ, ସେ ଅସୁନ୍ଦରତା ପଛରେ ଗୋଟେ କାହାଣୀ ଅଛି। ଆଉ ସେ କାହାଣୀଟି ହେଲା, ତୁ ଯେତେବେଳେ ଛୋଟ ଥିଲୁ, ତୁ ବାଟରେ ଯିବା ସମୟରେ ତୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆଉ ସେ ଆକ୍ସିଡେଣ୍ଟ ତୋର ଗୋଟେ ଆଖି ନଷ୍ଟ ହେଇଥିଲା। ତ ସେଇ ସମୟରେ ମୁଁ ଚାହିଁନଥିଲି ମୋ ପୁଅ ଗୋଟିଏ ଆଖିରେ ସଂସାରକୁ ଦେଖୁ ବୋଲି। ତ ମୁଁ ଚାହିଁଥିଲି ମୋ ପୁଅ ଦୁଇଟା ଆଖିରେ ଦେଖୁ ବୋଲି, କାରଣ ଗୋଟେ ଆଖି ଆଖି ନୁହେଁ, ଗୋଟେ ଆଖି ଗୋଟେ ସାକ୍ଷୀ ସାକ୍ଷୀ ନୁହେଁ। ତ ପୁଅ ଯେତେବେଳେ ଶୁଣିଛି, ଏଇ ତା ମା ଯେତେବେଳେ ଆଖି ଦେବାର କଥା ଶୁଣିଛି, ସେତେବେଳେ ସେ ବହୁତ ଚିନ୍ତା କରିଛି, ତାହେଲେ ମୋ ମାଆକୁ ମୁଁ ଏତେ କାହିଁକି ଅସମ୍ମାନ କରୁଥିଲି, ମୋ ମା ମନରେ ମୁଁ ଏତେ ଦୁଃଖ କାହିଁ ଦେଲି? କିନ୍ତୁ କ'ଣ ହେବ ସାଙ୍ଗମାନେ, ସେତେବେଳେ ତ କଥା ସରିଯାଇଛି, ସେତେବେଳେ ତ ତା ମା ନାହିଁ। କିନ୍ତୁ ତା ମା ସେ ଚିଠିରେ ଉଲ୍ଲେଖ କରିଛି ଯେ ପୁଅରେ, ମୁଁ ଆଜି ମରିଯାଇଛି ସତ, ମୁଁ ତୋ ପାଖରେ ନାହିଁ ସତ, କିନ୍ତୁ ମୁଁ ଆଜି ଉପରେ ଥାଇ ବି ତୋତେ ତୋ ପ୍ରତି ଆଶୀର୍ବାଦ ସବୁବେଳେ କରୁଛି, ତୋ ପ୍ରତି ଭଲ ପାଇବା ସବୁବେଳେ ଅଛି। ଗୋଟେ ମା କେବେ କ'ଣ ତା ପୁଅକୁ କେବେ ଅସମ୍ମାନ କରିପାରେ? କେବେ କ'ଣ ଘୃଣା କରିପାରେ? ତେଣୁ ମା, ଏ ଯେଉଁ ମା ଶବ୍ଦଟା ସବୁବେଳେ ସମସ୍ତଙ୍କ ପାଇଁ ଆଶୀର୍ବାଦ ଅଛି। ହୁଏତ ସେ ଆପଣଙ୍କ ମା ହେଇପାରେ, ହୁଏତ ମୋ ମା ହେଇପାରେ, ହୁଏତ ଆଉ କାହା ମା ହେଇପାରେ। ତେଣୁ ମା ହିଁ ମା। ତ ସାଙ୍ଗମାନେ, ଆମେ କେବେ ହେଲେ ମା ବାପାଙ୍କୁ କେବେ ଅସମ୍ମାନ କରିବାନି, କାରଣ ସିଏ ହେଉଛନ୍ତି ଆମ ପାଇଁ ଦେବତା। ତେଣୁ ଯଦି ମା ହେଉଛି ପୃଥିବୀ, ବାପା ହେଉଛନ୍ତି ଆକାଶ। ତେଣୁ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ